ଆଉ ରାତିରେ ଟିଭିରେ, କନକ ଟିଭିରେ ଦେଖିଲି ଯେଉଁ 10 ବଜେ ଯେ ମିଷ୍ଟର ବାଗଚି, ଶ୍ରୀମତୀ ବାଗଚି 425 କୋଟି ଟଙ୍କା ଦେଉଛନ୍ତି ଗୋଟିଏ ହସ୍ପିଟାଲ, ସ୍ପେଶାଲାଇଜ୍ ହସ୍ପିଟାଲ କରିବା ପାଇଁ। ତାର ଶେଷ ବେଳକୁ ଦେଖିଲି ସେଇ ନ୍ୟୁଜ୍ର ଯେ କ'ଣ ସଭାପତି ଥିଲା ଆମେରିକାର ଟ୍ରମ୍ପ ଯେଉଁ 5 ବର୍ଷ ରହିଲେ ସଭାପତି ଆମେରିକାର, ସେ ଏପରି ଭାବରେ ବ୍ରାଣ୍ଡିଂ କରିଛନ୍ତି ଯେଉଁଟାକି ବ୍ୟବସାୟକୁ ତାଙ୍କର ଯେଉଁ ବ୍ରାଣ୍ଡିଂ କରିଛନ୍ତି, ସିଏ ସେଥିରେ ସାରା ପୃଥିବୀରୁ କୋଟି କୋଟି ଟଙ୍କା ରୋଜଗାର କରିବେ। ପ୍ରସ୍ତୁତ ହେଉଛନ୍ତି 2024 ପାଇଁ ସଭାପତିରେ ଠିଆ ହେବେ। ସେଇଠୁ ମୋ ମନ ପରିବର୍ତ୍ତନ ହେଇଗଲା। ମୁଁ କହିଲି ନାଇଁ, ଏ ପ୍ରେସ୍ ମିଟ୍ ନ ଡାକିଥିଲେ ଭଲ ହେଇଥାନ୍ତା, ଡାକି କିଛି ଲାଭ ନାହିଁ। ମୋ ମୁଡ୍ ପରିବର୍ତ୍ତନ ସବୁ ହେଇଗଲା ଯେ କାହିଁକି ଆମେ ରାଜନୀତି କରୁଛେ, what for, ଯିଏ ବି କରନ୍ତୁ ନା କାହିଁକି। ଗାନ୍ଧିଜୀ ଆମକୁ ଶିକ୍ଷା ଦେଇଥିଲେ ଯେ ଅସହଯୋଗ କଥା, ଅହିଂସା କଥା। ବର୍ତ୍ତମାନ ଅସହଯୋଗର ପ୍ରଶ୍ନ ନାହିଁ କି ଅହିଂସା କଥା ମଧ୍ୟ ଆଉ ନାହିଁ। ଦିନ ଖବରକାଗଜ ଦେଖୁଛେ, ହଣା କଟା ମରା ପେଟା, 10 ଫୁଟ ତଳେ ଝିଅକୁ ମାରିକି ପୋତିଦେବା, ସବୁଆଡ଼େ ନାରୀ ନିର୍ଯାତନା, ଏସବୁ ଚାଲିଛି। ଏଇ କ'ଣ ଏଇ ଗଣତନ୍ତ୍ର କରିବା ପାଇଁ ମହାତ୍ମା ଗାନ୍ଧୀ ଆମକୁ ଶିଖେଇଥିଲେ? ଏହାଦ୍ୱାରା ଦେଶର ବା ସାଧାରଣ ଲୋକଙ୍କର କ'ଣ କିଛି ମଙ୍ଗଳ ହେବ? ଏବଂ ପ୍ରତ୍ୟେକ ରାଜନୈତିକ ଦଳ ନେତାମାନେ କରୁଛନ୍ତି, କେଉଁ ସାଧାରଣ ଗାଁ ଗଣ୍ଡା ଲୋକ ନୁହଁ, ଏସବୁ ନେତାମାନଙ୍କ ଦ୍ୱାରା ପ୍ରସ୍ତୁତ ଏବଂ ନେତାମାନଙ୍କ ସହଯୋଗରେ ହେଉଛି। ଦୁର୍ନୀତି, ଭ୍ରଷ୍ଟାଚାର, ଅହିଂସା, ହିଂସା, ଅହିଂସା ତ ନୁହଁ, ହିଂସା, ଆଉ ଦୁର୍ନୀତି ବ୍ୟାପିଗଲାଣି। ଆମେ ଯେତେବେଳେ ପିଲା ହେଇଥିଲୁ, ରାଜନୀତିରେ ଯୋଗ ଦେଲୁ, କି ଆଦର୍ଶରେ ଅନୁପ୍ରାଣିତ ହେଇକି ଆମେ ରାଜନୀତିରେ ଯୋଗ ଦେଇଥିଲୁ। ଏଇଠି ଓଡ଼ିଶାରେ ନବକୃଷ୍ଣ ଚୌଧୁରୀ, ମାଳତୀ ଦେବୀ, ସାରା ଦେଶରେ ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ସର୍ଦ୍ଦାର ପଟେଲ, ଏଇମାନଙ୍କ। ବର୍ତ୍ତମାନ ଆପଣମାନେ କ'ଣ, ଆମେ କ'ଣ, କେହି ଗୋଟିଏ ରାଜନୀତି ଲୋକ ଛାତିରେ ହାତ ଦେଇକି କହିପାରିବ ନାହିଁ ଯେ ମୁଁ ନିଷ୍ଠାର ସହିତ ରାଜନୀତି କରୁଛି। ଯେପରି ଭାବରେ ରାଜନୀତି ହେଉଛି, ଇଏ ଆଉ ଗଣତନ୍ତ୍ର ହେଇକି ନାହିଁ, କମର୍ସିଆଲାଇଜ୍ ହେଇଗଲାଣି। ଆପଣମାନେ ସବୁ ଗୋଟେ ଗୋଟେ ଦେଶକୁ ରକ୍ଷା କରିବା ପାଇଁ ଗୋଟେ ଗୋଟେ ଖୁଣ୍ଟ, ଆପଣମାନେ ମଧ୍ୟ ସେଇ ରାସ୍ତାରେ ଅଛନ୍ତି। ତାକୁ ଯେଉଁଭଳି ଭାବରେ ବିସ୍ତୃତ ଭାବରେ ପ୍ରଚାର କରି ଲୋକମତ ସୃଷ୍ଟି କରିବା କଥା, ତା କରୁନାହାନ୍ତି। ତାର କାରଣ ଅଛି, ମୁଁ ଆପଣମାନଙ୍କୁ ଦୋଷ ଦେଉନି। କାରଣ ଆପଣ ଯେଉଁ ସଂସ୍ଥାରେ ଅଛନ୍ତି, ସେମାନେ ଜଣେ ରାଜନୈତିକ, ତାଙ୍କର ସ୍ୱାର୍ଥ ଅଛି, ରାଜନୈତିକ ସ୍ୱାର୍ଥ ଅଛି, ଏ ବ୍ୟବସାୟୀକରଣର ସ୍ୱାର୍ଥ ଅଛି। ଏଇ ବାଗଚି ଜଣେ ପିଲା, ସେ ଛୁଆଦିନୁ ତାକୁ ମୁଁ ଦେଖିଛି, କେଉଁଝରରେ ଆମର ରହୁଥିଲା, ଆମ ଘର ପାଖରେ ଭଲ ପଢ଼ୁଥିଲା। ସିଏ ତାର ମାନସିକତା କ'ଣ? ତାର ମାନସିକତା, ସିଏ ଯଦି କିଛି ଅର୍ଥ ଉପାର୍ଜନ କରିଛି, ତାକୁ ସତ୍ ଉପାୟରେ କେମିତି ଖର୍ଚ୍ଚ କରିବ।
କିନ୍ତୁ ଆଜିକାଲି ରାଜନୀତିରେ କେଉଁମାନେ ନେତା ହେଉଛନ୍ତି? ରାଜନୀତିରେ ମିଶି ସେଇ ଔଷଧ ବେପାର ହେଉ କି ଡାକ୍ତରଖାନା ବେପାର ହେଉ କି ଯେଉଁ କୌଣସି ବେପାର ହେଉ, ତା ମାଧ୍ୟମରେ ସିଏ କେମିତି କୋଟି କୋଟି ଟଙ୍କା କମେଇବେ, କମଉଛନ୍ତି ମଧ୍ୟ। ପାଞ୍ଚ ମାନେ ଅଣ୍ଡର ଦି ଟେବୁଲ୍ ପଇସା ନେଇକି ସେମାନେ ବଡ଼ ଲୋକ ହେବାକୁ ଯାଉଛନ୍ତି ଏବଂ ରାଜନେତା ହେବାକୁ ଯାଉଛନ୍ତି। ମେନି ଜଣେ ଅଧେ ନୁହେଁ, କିଏ ଜଣେ ଅଧେ MLA MP ହେଇଯାଇଥିବେ, କିନ୍ତୁ ବହୁତ ସମସ୍ତଙ୍କର ଆଦତ ହେଇଗଲାଣି ସେୟା। ସେଇଟା ଭାରି ଦୁଃଖ ଲାଗିଲା। କାଲି ରାତିରେ ମୋତେ ଶୋଇ ନିଦ ହେଲା ନାହିଁ। ମୁଁ କହିଲି, ରାଜନୀତି କରିକି ଲାଭ କ'ଣ? ଖାଲି ଗୋଟେ କ'ଣ ନିରଞ୍ଜନ ସଭାପତି, ସେ ସଭାପତିରୁ କ'ଣ ମିଳିବ? ମରିବାକୁ ତ ବସିଲେଣି, ସଭାପତିରୁ ମିଳିବ କ'ଣ? ଏହାଦ୍ୱାରା ଦେଶର ଦେଶପ୍ରୀତି ଅଛି ନା ଜନପ୍ରେମ ଅଛି? ଏଇ କଥାକୁ ଯଦି ବହୁଳ ଭାବରେ ପ୍ରଚାରିତ କରି ଲୋକମତ ସୃଷ୍ଟି କରା ନଯାଏ, ତାହେଲେ ସେ କଂଗ୍ରେସର ମାନେ କିଛି ନାହିଁ କି ବିଜେଡ଼ିର ମାନେ କିଛି ନାହିଁ କି ବିଜେପିର ମାନେ କିଛି ନାହିଁ। ଗୋଟେ ପ୍ରଧାନମନ୍ତ୍ରୀ ସବୁବେଳେ ମିଛ କହିବ। ମୁଁ ସେଇଥିରେ ସବୁବେଳେ କହୁଛି, ପ୍ରଚାର, ପ୍ରତିଶ୍ରୁତି ଏବଂ ପ୍ରତାରଣା। ଦୁର୍ନୀତି ଭ୍ରଷ୍ଟାଚାର ଭର୍ତ୍ତି ହେଇଗଲାଣି। ବିନା ଦୁର୍ନୀତି ଗୋଟେ ଗୋଟେ ଏଇ ଯେଉଁ ସ୍କୁଲରେ ରୋଷେଇ କରି ଖାଇବାକୁ ଦେଉଛନ୍ତି, ତାଙ୍କ ଘରୁ ହଜାର ହଜାର ଟଙ୍କା, କୋଟି କୋଟି ଟଙ୍କା ବାହାରୁଛି। ଗୋଟେ କନଷ୍ଟେବଳ 8-10 କୋଟି ଟଙ୍କାର ରେଷ୍ଟୁରାଣ୍ଟ ବାହାର କରୁଛି। ଗୋଟେ ADM ଘରୁ 15 କୋଟି ଟଙ୍କା ବାହାରୁଛି। ମନ୍ତ୍ରୀ MLA କଥା କ'ଣ କହିବା? ଯଦି ପିଅନ, ଚପରାସି, କନଷ୍ଟେବଳ ଏମାନଙ୍କ ଘରୁ ଏତେ କୋଟି କୋଟି ବାହାରୁଛି, ମାନେ ଦୁର୍ନୀତି କେଉଁ ଲେବୁଲକୁ ଗଲାଣି?